ନମସ୍କାର, ଜୟ ଜଗନ୍ନାଥ। Welcome to my kitchen. ଆଜି ଗୋଟେ ପନିରର ନୂଆ ରେସିପି ବନେଇବା, ଚାଲନ୍ତୁ। ପ୍ରଥମେ ଆମେ ପନିରଟାକୁ କାଟିବାନି, ସେମିତି ଗୋଟା ତାକୁ କଡ଼େଇରେ ପକାଇ ଭାଜିଦେବା। ତଳ ଉପର କରିକି ଭଲସେ ତାକୁ ଫ୍ରାଏ କରିଦେବା। ପୁରା ରୋଷ୍ଟିଂ କରିକି କଡ଼ା ଭଜା ତାକୁ କରିଦେବା। ଭଜା ହେଇଗଲା ପରେ ତାକୁ ଆଳୁକୁ ଆମେ ବି ସେମିତି କ'ଣ କରିବା, ତାର ଚୋପା ଛଡ଼େଇକି ତାକୁ ପୁରା ଭଲସେ ଧୁଆଧୁଇ କରିକି ଇଏ କରିବା। ଦେଖନ୍ତୁ, ଏମିତି ପନିରଟାକୁ ପୁରା ରୋଷ୍ଟେଡ଼ କରି ଭାଜିବେ, ପୋଡ଼ି ନାହିଁ, କଲର୍ଟା ସେମିତି ଦେଖାଯାଉଛି। ଭଲସେ ରୋଷ୍ଟିଂ କରି ଭାଜିଦେବା। ତାପରେ ସେଇଥିରେ କଟା ହେଇ ଆଳୁ ଏମିତି ସାଇଜ୍ରେ କାଟିକି ତାକୁ ସେଇ କଡ଼େଇରେ ଆମେ ଭାଜିଦେବା ଭଲକି। ଆଳୁଟାରେ ଏମିତି ପୁରା ଘଣ୍ଟା ଘଣ୍ଟି କରିକି ତା ଦେହରେ ଟିକେ ଆମେ ଲୁଣ ପକାଇଦେବା, କାହିଁକିନା ଆଳୁଟା ଜଲ୍ଦି ସିଝିଯିବ। ଲୁଣ ଟିକେ, ହଳଦୀ ଟିକେ ପକାଇଦେବା। ହଳଦୀ ଅଳ୍ପ ଟିକେ ପକାଇ ଦେଇକି ତାକୁ ଭଲସେ ପୁରା ମ୍ୟାରିନେଟ୍ କରିବା। ତା ଦେହରେ ଟିକେ ରୋଷ୍ଟେଡ଼ ହେଇ ଭାଜିଲା ଭଳିଆ, ବେଶୀ ରୋଷ୍ଟ କରିବାନି, ତାକୁ ଭାଜିଦେବା ଏମିତି। ଭାଜି ସାରିଲା ପରେ ତାକୁ ଏମିତି କିଛି ସମୟ ଛାଡ଼ିଦେବା। ସେ ଟିକେ ଲାଲ ଲାଲ ହେଇଗଲେ ତାକୁ କାଢ଼ିଦେବା। ମସଲା ପ୍ରସ୍ତୁତି କରିବା। ଏଇ ମସଲାରେ ଦିଆଯାଇଛି ଅଦା, ରସୁଣ, ପିଆଜ ବା ଚିନାବାଦାମ, ଶୁଖିଲା ଲଙ୍କା, ଜିରା, ଗୋଟା ଧନିଆ, କାଠ ମସଲା, ଗୋଟା ମସଲା ଆପଣ ଯାହା ବି ଥିବ ଦେଇପାରିବେ, କାଜୁ, କିସମିସ, ତାକୁ ଟମାଟୋ ଦେଇ ଦେଇକି ତାକୁ ଏମିତି ଭାଜିବା। ବେଶୀ ଭାଜିବାନି, ଟିକେ ଅଳ୍ପ ହାଲକା ଭଳିଆ ଭାଜିଦେବା। ଭାଜି ହେଇଗଲା ପରେ ତା ଉପରେ ଆମେ ପକାଇଦେବା ଭୃଷଙ୍ଗ ପତ୍ର। ଟିକେ ଭାଜି ହେଇଗଲା ପରେ ଭୃଷଙ୍ଗ ପତ୍ର ପକାଇ ଦେଇ ତାକୁ ଭଜା। ଦୁଇ ତିନିଟା କଞ୍ଚା ଲଙ୍କା ମୁଁ ଦେଇଛି, ଆପଣ ରାଗ ଅନୁସାରେ ଦେବେ ଲଙ୍କା। ତାକୁ ଭଲ କି ଏମିତି ଭାଜିଦେବା। ଭାଜି ଦେଖନ୍ତୁ, ବେଶୀ ଭାଜିଲେନି, ଅଳ୍ପ ଭଜା ହେଲା, କାଢ଼ିଦେଲି ତାକୁ। ସେଇ କଡ଼େଇରେ ତେଲ ପକାଇବେନି ଆଉ, ତେଲ ଯାହା ଟିକେ ଥିବ ତା ଦେହରେ ନଡ଼ିଆ ଆମେ ପକାଇଦେବା। କୋରା ନଡ଼ିଆ, କଟା ନଡ଼ିଆ, ଯାହା ବି ଆପଣ ପକାଇ ପାରିବେ। ତ ଏମିତି ତାକୁ ଇଏ କରି ଟିକେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଯିବ, ରେଡ଼୍ ରେଡ଼୍ ହେଇଗଲା, ତାକୁ ଆମେ କାଢ଼ିଦେବା। କାଢ଼ି ଦେଇ ମସଲାଟାକୁ ଥଣ୍ଡା କରିବା। ଥଣ୍ଡା କରିକି ଇଏ କରିବା, ବାଟିଦେବା ତାକୁ ଭଲସେ, ପୁରା ପୁରା ମିନ୍ କରିକି ବାଟିଦେବା। ତାପରେ ସେଇ ପ୍ୟାନ୍ରେ 2 ଚାମଚ ତେଲ ନେଇଯିବା। ତେଲ ଟିକେ ଗରମ ହେଇଗଲା ପରେ ତା ଦେହରେ ଆମେ ଗୋଟା ମସଲା ଯାହା ଥିବ, ବଡ଼ ଅଳେଇଚ, ଗୋଲମରିଚ, କାଠ ମସଲା, ଏସବୁ, ଷ୍ଟାର ଫୁଲ, ଯାହା ବି ଆପଣଙ୍କ ପାଖରେ ଗୋଟା ମସଲା ଥିବ, ଆପଣ ସେଥିରେ ଛୋଟ ଛୋଟ କରିକି ଆପଣ ପୁରା ଇଏ ଭାଙ୍ଗିଦେବେ। ଭାଙ୍ଗି ଦେଇକି ପୁରା ଛୋଟ ଛୋଟ କରି ପକାଇଦେବେ। ତେଲ ଗରମ ହେଇଗଲା, ଏବେ ପକାଇଦେବା। ପକାଇ ଦେଇକି ଟିକେ ହେଇଗଲା ପରେ ଦେଖନ୍ତୁ, ତେଲ ବାହାରିଲା, ବାସ୍ ତେଲ ହେଇଗଲା। ଏବେ ଆମେ ତା ଦେହରେ ପକାଇଦେବା କ'ଣ, ପିଆଜ, କଟା ହେଇଥିବା ପିଆଜ। ଦୁଇଟି ପିଆଜ ମୁଁ ନେଇଛି, ମିଡ଼ିୟମ୍ ସାଇଜ୍ ଦୁଇଟା ପିଆଜ ଏମିତି କାଟିଦେବେ। ବେଶୀ ଚୁନ ଚୁନ କରିବେନି, ଟିକେ ମିଡ଼ିୟମ୍ ରଖି କାଟିବେ। କାଟିକି ତାକୁ ଭାଜିଦେବା। ତାକୁ କାଟି ଦେଇକି ଟିକେ ଲାଲ ହେଇ ଆସିଲ, ଟିକେ ଲାଲ ହେଇ ଆସିଲା ପରେ ତା ଦେହରେ ଆମେ ଯେଉଁ ବାଟିକି ମସଲା ଆଡ଼୍ ରଖିଥିବା ସେଇଥିରେ ଦେଇଦେବା। ସବୁ ମସଲା ଯେଉଁ ବାଟିଥିବା, ଯେଉଁ ଭାଜିଥିଲେ ମସଲା ଗୁଡ଼ା, ସେଇ ମସଲା ଭଜା ତାକୁ ଆମେ ଏଥିରେ ଭାଜିଦେବା। ପକାଇ ଦେଇକି ତା ଦେହରେ ଟିକେ ଅଳ୍ପ ପାଣି ଦେଇଦେବା, କାହିଁକିନା ନଡ଼ିଆଟା ଦିଆହେଇଛି, ତ ଫଟକି ଲାଗିଯିବ। ଆମେ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ଭଲ କି ଟିକେ ଘଣ୍ଟା ଘଣ୍ଟି କରିଦେବା। ଘଣ୍ଟା ଘଣ୍ଟି କରିଦେଇକି ତା ଦେହରେ ହଳଦୀ, କାଶ୍ମୀର ଚିଲି, କାହିଁକିନା ଆମେ ଲଙ୍କା ବାଟିଥିଲେ, କଞ୍ଚା ଲଙ୍କା ବି ଶୁଖିଲା ଲଙ୍କା ବି ଭାଜିକି ବାଟିଥିଲେ ତା ଦେହରେ, ତ ଆମେ କଲର୍ ପାଇଁ ଟିକେ ଖାଲି କାଶ୍ମୀର ଚିଲି ଅଳ୍ପ ଟିକେ ଆପଣ ଦେବେ। ମୁଁ ବହୁତ କମ୍, ହାଫ୍ ଚାମଚ ଦେଇଛି। ତା ଦେହରେ ଧନିଆ ଗୁଣ୍ଡ ଟିକେ ପକାଇବା।
ଧନିଆ ବଟା ହେଇଥିଲା, ଫିର୍ ବି ଆମେ ଟିକେ ଅଳ୍ପ ଟିକେ ଗୁଣ୍ଡ, କାହିଁକିନା ମୁଁ ଅଳ୍ପ ବାଟିଥିଲି, ତ ସେଥିପାଇଁ ଗୋଟେ ଚାମଚ ଦେଲି ଧନିଆ ଗୁଣ୍ଡ। ତା ଦେହରେ ପନୀର୍ ମସଲା ଏବେ ଆଡ଼୍ କରିବା। ପନୀର୍ ମସଲା ଆପଣ ଯେଉଁ କମ୍ପାନୀର ନେଇପାରିବେ ପନୀର୍ ମସଲା। ପନୀର୍ ମସଲା ତାକୁ ଭଲସେ ଆମେ ଏମିତି ଘାଣ୍ଟି ଦେବା। ଘାଣ୍ଟି ଦେଇ କିଛି ସମୟ ତାକୁ ଘୋଡ଼େଇକି ରଖିଦେବା।
Under the boughs where the
ଘୋଡ଼େଇକି ରଖିଦେଲେ କାହିଁକିନା ମସଲାଟା ଆମେ ଅଲରେଡ଼ି ଭାଜି ଦେଇଥିଲେ, ତ ତାକୁ ବେଶୀ ବି ମସଲାଟା ଆମେ କଷିବାନି, ବେଶୀ ଇଏ କରିବାନି। ତାକୁ ଅଳ୍ପ ଖାଲି ଟିକେ ବଏଲ୍ ହେଇ ଆସିବ, ଯେମିତି ତାର ମସଲା ସ୍ମେଲଟା ପଳେଇବ। ତାକୁ ପୁରା ବଏଲ୍ ହେଇଗଲା।
Secrets untold.
ତା ଦେହରେ ଏମିତି ପୁରା ସାଇଡ଼୍ ପୁରା ଲାଗିଯାଉଛି, କାହିଁକିନା ନଡ଼ିଆଟା ଦିଆହେଇଛି, ତ ସେଥିପାଇଁ ସାଇଡ଼୍ ଗୁଡ଼ା ଟିକେ ଲାଗିବ। ତ ଆପଣ ଟିକେ ତାକୁ ଧ୍ୟାନ ଦେଇଥିବେ। ଏପଟରେ ଜାଗା ହେଲାନି, କାହିଁକିନା ପରିମାଣଟା ଅଧିକ ହେଇଯିବ। ସେଥିପାଇଁ ମୁଁ କ'ଣ କଲି, ଆଉ ଗୋଟେ ପ୍ୟାନ୍ ବସେଇକି ଅଳ୍ପ ଟିକେ ତେଲ ଦେଲି, କାହିଁକିନା କଡ଼େଇଟା ଲାଗିଯିବ। ସେଥିପାଇଁ ଆଉ ଟିକେ ମସଲାଟା ସେଥିରେ ଟ୍ରାନ୍ସଫର୍ କରିଦେଲି।
Leaving The roots stretch deep, the earth's gentle sigh.
ତାକୁ ଭଲସେ ଆମେ ଏମିତି ପୁରା ଗୋଳା ଗୋଳି କରିକି କରିଦେବା।
A lullaby sung to the open sky. Oh, whispering
ଭଲସେ ଭାଜି ସାରିକି ଆମେ ଯେଉଁ ଭାଜିକି ରଖିଥିବା, ଆମେ ଯେଉଁ ପନୀର ଆଉ ଆଳୁଟା ଯେଉଁ ଭାଜିକି ରଖିଥିଲେ, ପିସ୍ ପିସ୍ କାଟି ଦେଇଛି ପନିରଟାକୁ, ଗୋଟା ଭାଜିଥିଲି।
Stars and
ଏଇଥିପାଇଁ କଡ଼ା ଭାଜିବାକୁ କହୁଥିଲି, କାହିଁକିନା ଭିତରଟା ହ୍ୱାଇଟ୍ ହ୍ୱାଇଟ୍ ଥିବ, ତ ସେଥିପାଇଁ କଡ଼ାଟା ଭାଜିଲେ ପନିର ଟେଷ୍ଟଟା ଭଲ ଆସିବ। ତ ତାକୁ ଏମିତି ପକେଇ ଦେଇକି ତାପରେ ଘଣ୍ଟା ଘଣ୍ଟି କରିଦେବା।
That linger on the breath of
ଏଇଠି ଆମେ ସ୍ୱାଦ ଅନୁସାରେ ଏଇଠି ପକେଇବା ଲୁଣ। ମୁଁ ଆଗରୁ ପକେଇ ନଥିଲି ଲୁଣ, କାହିଁକିନା ପନିରଟା ପକେଇଲା ପରେ ହିଁ ଲୁଣଟା ପକେଇଲେ ଲୁଣଟା ପନିର ଭିତରେ ଆରାମସେ ପଶିବ। ତ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ, କ୍ୱାଣ୍ଟିଟି ନେଇକି ଆପଣ। ଭଲସେ ତାକୁ ଆଉ ଟିକେ ଘଣ୍ଟା ଘଣ୍ଟି କରିଦେବା।
Dawn paints gold
କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
Mountains crown, While rivers whisper truth as they flow
ବେଶୀ କଲର୍ ନାହିଁ। Kashmir chilli ଅଳ୍ପ ଦେଇଥିଲି, ବେଶୀ ଲାଲ ବି ଦେଖାଯାଉନି, ତେଲ ବି କମ୍ ଅଛି। ତ ସେଥିପାଇଁ ଆମେ ଏଇଟା ନଡ଼ିଆ ବଟା ରଖିଥିଲୁ। ନଡ଼ିଆ ବଟା ସହିତ ମୁଁ ଅମୁଲ ଗୋଟେ ଚାମଚ ଗୋଳେଇଛି।
That stand.
ଅମୁଲଟା ଦେଲେ, ଫ୍ରେଶ୍ କ୍ରିମ୍ ଆକ୍ଚୁଆଲି ନଥିଲା, ତ ସେଥିପାଇଁ ମୁଁ ଅମୁଲ ବି ଆପଣ ଦେଇପାରିବେ। ଯଦି କ୍ରିମ୍ ନାହିଁ ଆପଣଙ୍କ ପାଖରେ, ତ ଆପଣ ଅମୁଲ ବି ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗରମ ପାଣିରେ ତାକୁ ଗୋଳେଇକି ଦେଲେ ଏଇଟା ତାର କିଛି ଯେଉଁ ବିଣ୍ଡା ହେବ ନାହିଁ। ତାପରେ ହେଇଗଲା ଆମର, ପାଣି ବି ଆସିଗଲାଣି। ତା ଦେହରେ ଆମେ ଗରମ ମସଲା ବି ଆଡ଼୍ କରିଦେବା। ଗରମ ମସଲା, ଧନିଆ ପତ୍ର ଆପଣ ଗାର୍ନିସିଂ ପାଇଁ ଦେଇପାରିବେ। ତାପରେ ଘିଅ ଲାଷ୍ଟକୁ, ଗୁଆ ଘିଅ।
Yet brimming with
ଯଦି ଆପଣଙ୍କ ପାଖରେ ଗାଈ ଗୁଆ ଘିଅ ଥିବ, ଦେଇଦେବେ। ଆଉ ମମିକି ଟେଷ୍ଟ କରିବା, ମମି କ'ଣ କହୁଛି।
in the